ସମୁଦ୍ର ଭିତରେ ଚକ୍କର କାଟୁଛି ବିଶାଳ ଜାହାଜ। ଉପକୂଳରେ ନଜର ରଖିଛି ପାୱାର ବୋଟ୍। ପୁଣି ବେଳାଭୂମିରେ ଗର୍ଜନ କରୁଛି ଯୁଦ୍ଧ ଜାହାଜ। ଶତ୍ରୁ ଆକ୍ରମଣର ମୁକାବିଲା ପାଇଁ ପୂରା ପ୍ରସ୍ତୁତ ନୌସେନା ବାହିନୀ। ଏ ଦୃଶ୍ୟ ହେଉଛି ପୁରୀ ବ୍ଲୁ ଫ୍ଲାଗ ବିଚ୍ର। ଡିସେମ୍ବର 4 ତାରିଖ ନୌସେନା ଦିବସ ପାଳନ ପାଇଁ ଚାଲିଛି ପ୍ରସ୍ତୁତି। ପ୍ରଥମ ଥର ପାଇଁ ଓଡ଼ିଶାରେ ପାଳନ ହେବ ନୌସେନା ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରାକ୍ରମ ଦେଖାଇବାକୁ ସଜାଗ ଭାରତୀୟ ନୌସେନା। ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ନୌସେନା ବୀରତ୍ୱର ବାର୍ତ୍ତା ଦେଇ ପରେଡ୍ କରିବେ ଇଣ୍ଡିଆନ୍ ନେଭିର ଯବାନମାନେ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଲାଇଟ୍ ହାଉସ୍ଠାରୁ ଦିଗବାରେଣୀ ଖୁଣ୍ଟି ଏବଂ ନୀଳାଦ୍ରି ବିଚ୍ରୁ ପେଣ୍ଠକଟା ପର୍ଯ୍ୟନ୍ତ ସବୁ ସ୍ଥାନରେ ଦେଖିହେବ ନୌସେନାର ରଣକୌଶଳ। ଓଡ଼ିଶା ସହ ବିଶ୍ୱର ବିଭିନ୍ନ ଦେଶର ନୌବାଣିଜ୍ୟ ସମ୍ପର୍କ ରହିଛି। ସେହି ସ୍ମୃତିକୁ ସତେଜ ରଖିବାକୁ ପ୍ରଥମ ଥର ପାଇଁ ଓଡ଼ିଶାରେ ପାଳନ ହେବାକୁ ଯାଉଛି ନୌସେନା ଦିବସ। ଏହି ଅବସରରେ 50ରୁ ଅଧିକ ଏୟାରକ୍ରାଫ୍ଟ ରଣକୌଶଳ ଦେଖାଇବେ। ଅନ୍ୟପଟେ ନେଭି ଡେ ପାଳନ ଅବସରରେ ନୌକା ଓ ଜାହାଜ ଚଳାଚଳରେ ଲାଗିବ କଟକଣା। ବନ୍ଦ ରହିବ ଡ୍ରୋନ୍ ଉଡ଼ାଣ। ରାଷ୍ଟ୍ରପତିଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ଏବଂ ତିନି ସେନାର ମୁଖ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। କିଛି ମାସ ତଳେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଶୋ କରାଯାଇଥିଲା। ଏବେ ନୌସେନା ଦିବସରେ ହେବ ଆଖି ଝଲସା ରଣକୌଶଳ ପ୍ରଦର୍ଶନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।